ହୋଇଛି ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କ 14ତମ ବଳିଦାନ ଦିବସ। ସକାଳୁ ଜଲେଶପଟ୍ଟା କନ୍ୟାଶ୍ରମରୁ ଜଳେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଏକ କଳସ ଶୋଭାଯାତ୍ରା ବାହାରିଥିଲା। ଏଥିସହ ବିଶ୍ବ ଶାନ୍ତି ପାଇଁ ଏକ ଯଜ୍ଞର ମଧ୍ୟ ଆୟୋଜନ କରାଯାଇଥିଲା। ଆଶ୍ରମ ପରିସରରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବିଶ୍ୱ ହିନ୍ଦୁ ପରିଷଦ ସମେତ ଅନେକ ରାଷ୍ଟ୍ରବାଦୀ ସଂଗଠନର କାର୍ଯ୍ୟକର୍ତ୍ତା ସାମିଲ ହୋଇ 2008ର ସେହି କାଳ ରାତିର ସ୍ମୃତି ବଖାଣିଥିଲେ। ଘଟଣାର 14 ବର୍ଷ ପରେ ବି ହତ୍ୟା ଓ ଷଡ଼ଯନ୍ତ୍ରକାରୀ ଧରା ନ ପଡ଼ିବାକୁ ନେଇ କ୍ଷୋଭ ପ୍ରକାଶ ପାଇଛି।
ଅନ୍ତରର କୋହକୁ ଚାପି ରଖି ଆମେ 14 ବର୍ଷ ତଳକୁ ମନେ ପଡ଼ିଗଲେ ବି ସ୍ୱାମୀଜୀଙ୍କର ହୃଦୟ କାନ୍ଦି ଉଠୁଛି। ତଥାପି ତାକୁ ପାଳନ କରିବାକୁ ଯାଇ ଆମେ ସକାଳେ କାର୍ଯ୍ୟକ୍ରମ ରଖିଲୁ। ପ୍ରଥମେ ଆମର ଅଗ୍ନିହୋତ୍ର ଯଜ୍ଞ ହେଲା, ତାପରେ କଳସୀ ଶୋଭାଯାତ୍ରା, କଳସୀ ଶୋଭାଯାତ୍ରା ପରେ ଆମର ଯଜ୍ଞ କାମ, ଯଜ୍ଞ ସ୍ୱାମୀଜୀଙ୍କର ସ୍ମୃତିଚାରଣ କରାଗଲା। ଦୀକ୍ଷା କାର୍ଯ୍ୟକ୍ରମ ଆମର ଗୋଟେ ରହିଲା, ଯେଉଁଟାକି ଆମେ ଧର୍ମରକ୍ଷା ପାଇଁ ଧର୍ମରକ୍ଷା ଦୀକ୍ଷା ପାଳନ କଲୁ।
ଦୀର୍ଘ 14 ବର୍ଷ କାଳ ସ୍ୱାମୀଜୀଙ୍କ ହତ୍ୟାର ବ୍ୟବଧାନ ହେଇଯାଇଥିଲେ ସୁଦ୍ଧା ପ୍ରାୟ ସମସ୍ତଙ୍କ ମନରେ ପ୍ରବଳ କ୍ଷୋଭ ରହିଛି। ତ ସେ ଧୀରେ ଧୀରେ କୁହୁଳିବାକୁ ଲାଗିଛି। ମାତ୍ର ଆମେ ସମସ୍ତେ ଜାଣିଛନ୍ତି, ଯେମିତି କୁହାଯାଏ ଯେ ଲୁଚିଛି ଗୋଡ଼ ଦୁଇଟା ଦିଶୁଛି, ଠିକ୍ ସେଇଭଳି ଭାବରେ ଦୀର୍ଘ 50 ବର୍ଷ ଭିତରେ ସ୍ୱାମୀଜୀଙ୍କୁ 40, 20, 30 ଥର ଆକ୍ରମଣ କରାହେଇଛି। କେଉଁମାନେ ଆକ୍ରମଣ କରିଛନ୍ତି ଏକଥା ସମସ୍ତଙ୍କୁ ଜଣାଅଛି, ଆଉ କାହିଁକି ଆକ୍ରମଣ କରନ୍ତି ଏକଥା ସମସ୍ତଙ୍କୁ ଜଣାଅଛି, ଆଉ ସ୍ୱାମୀଜୀ କ'ଣ କରୁଥିଲେ ଏକଥା ମଧ୍ୟ ସମସ୍ତଙ୍କୁ ଜଣାଅଛି। ଏସବୁ କଥା ଜାଣିସାରିଲା ପରେ ମଧ୍ୟ ସମସ୍ତେ ଯେ ମୂକ ଦ୍ରଷ୍ଟା ହେଇଛନ୍ତି ଏବଂ କେହି ମୁହଁ ଖୋଲୁନାହାନ୍ତି।
କନ୍ଧମାଳର ଜନଜାତି ଝିଅ ମହିଳାଙ୍କୁ ଶିକ୍ଷିତ କରାଇବା ପାଇଁ ସ୍ୱାମୀଜୀ ଯେଉଁ ଉଦ୍ୟମ କରିଥିଲେ, ତାହା ଆଜି ବି ଜାରି ରହିଛି। ଜଲେଶପଟ୍ଟା କନ୍ୟାଶ୍ରମରେ ପାଠ ପଢ଼ା ସହିତ ଝିଅଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଯୋଗ, ଦଣ୍ଡ, ସିଲେଇ, କମ୍ପ୍ୟୁଟର, ଚାଷ କାମର ତାଲିମ ଦିଆଯାଉଛି। ମାଗଣାରେ ଷଷ୍ଠରୁ ଦଶମ ଯାଏ ଝିଅଙ୍କୁ ଶିକ୍ଷା ଦିଆଯାଉଛି।
ଆମ ଲକ୍ଷ୍ମଣାନନ୍ଦ ସରସ୍ବତୀ ଜୀ ଆମର କନ୍ଧମାଳ ପାଇଁ ବହୁତ ସେ ମାର୍ଗଦର୍ଶନ ଦେଇଛନ୍ତି। ତେଣୁ ଆଜି ଏଇ 14ତମ ଶ୍ରଦ୍ଧାଞ୍ଜଳି ଦିବସରେ ଆମେ ଉପସ୍ଥିତ ହେଇ ନିଜକୁ ଆମେ ଭାଗ୍ୟବାନ କରୁଛୁ।
ହଁ, ଝିଅ ପଢ଼ୁଛି, 9 କ୍ଲାସ୍ରେ ପଢ଼ୁଛି। ଷଷ୍ଠରୁ ଛାଡ଼ିଛୁ, ନବମ ଯାଏ ପଢ଼ିଲାଣି। ବହୁତ ଭଲ ଲାଗେ, ବହୁତ ବି ଝିଅ ଶିକ୍ଷିତ ହେଲାଣି।
ମୁଁ ସପ୍ତମ ଶ୍ରେଣୀରୁ ପଢ଼ିଛି ଏବଂ ଏଠାରେ ବହୁତ ସୁବିଧା ଅଛି। ଆମେ ଏଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହୁଏ ଏବଂ ଆମେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଶିଖୁ ଏବଂ ଆମର ପ୍ରାର୍ଥନା ବିଭିନ୍ନ ପ୍ରକାର ଇତ୍ୟାଦି କାର୍ଯ୍ୟ ହୁଏ।
ଆମକୁ ପାଠ ପଢ଼ିବା ସହିତ ଅନେକ କାର୍ଯ୍ୟ ମଧ୍ୟ ଶିଖାନ୍ତି। ଗୋ ସେବା, ଟେଲର, କମ୍ପ୍ୟୁଟର, ଶାଖା ଇତ୍ୟାଦି ଜିନିଷ ମଧ୍ୟ ଆମେ ଶିଖିପାରୁଛୁ ଏବଂ କୃଷି ମଧ୍ୟ, ଯେଉଁଟାକି ଝିଅମାନଙ୍କ ଦ୍ୱାରା ସମ୍ଭବ, ସେଇ କାମ ଆମକୁ ଶିଖାନ୍ତି।
ଆଦିବାସୀଙ୍କୁ ଶିକ୍ଷିତ ସ୍ୱାବଲମ୍ବୀ କରିବା ସହ ଧର୍ମାନ୍ତରୀକରଣ ରୋକିବାକୁ ପ୍ରୟାସ କରୁଥିଲେ ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀ। 2008 ପୂର୍ବରୁ ବି ସ୍ବାମୀ ଲକ୍ଷ୍ମଣାନନ୍ଦଙ୍କୁ ବହୁବାର ହତ୍ୟା ଉଦ୍ୟମ କରାଯାଇଥିଲା। ଧର୍ମାନ୍ତରୀକରଣକୁ ବିରୋଧ ଏବଂ କନ୍ଧମାନଙ୍କର ଅଧିକାର ପାଇଁ ଲଢ଼େଇ କରୁଥିବାରୁ ବିଦେଶୀ ଶକ୍ତିଙ୍କ ସହାୟତାରେ ତାଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର କରାଯାଉଥିବା ନେଇ ନିଜେ ଆଶଙ୍କା ବ୍ୟକ୍ତ କରିଥିଲେ ସ୍ବାମୀ ଲକ୍ଷ୍ମଣାନନ୍ଦ।
पादरी पोप का पालक नॉन सिस्टर एनजीओ बिशप ये यहाँ से निकल जाएगा तो बस ये जिला ठंड पड़ जाएगा। ये एरिया को स्वतंत्र ख्रिस्तान बनाने के लिए उनका जो इरादा था, भगवान ने हमको हिमालय से भेज दिया, वो रुक गए। इसीलिए स्वामी जी भगाओ, या हम लोग ईसाई स्थान बनाएंगे। मैं जब तक जिंदा हूं तुमको करने नहीं दूंगा और यहाँ से भगा दूंगा।
14 ବର୍ଷ ପରେ ବି ନ୍ୟାୟକୁ ଅପେକ୍ଷା। ସମାଜ ସେବାରେ ଜୀବନକୁ ଉତ୍ସର୍ଗ କରିଦେଇଥିବା ଜଣେ 84 ବର୍ଷୀୟ ସନ୍ନ୍ୟାସୀଙ୍କ ହତ୍ୟାକାରୀକୁ ଧରିବାରେ କାହିଁକି ଆନ୍ତରିକତା ଦେଖାଉନାହାନ୍ତି ସରକାର, ଏ ପ୍ରଶ୍ନ ସମସ୍ତଙ୍କୁ ବ୍ୟଥିତ କରିଛି। କନ୍ଧମାଳ ଜଲେଶପଟ୍ଟାରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଉମେଶ ମହାରଣାଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।